ସଡୁ ଭାଇ ଆମର।
ନୂଆ ଡ୍ରେସ୍ ପିନ୍ଧିକି।
ନୂଆ ଫୁଆ ଡ୍ରେସ୍ ପିନ୍ଧିକି ପୁରା ଘୋଘା କଲେ। ସେ ଇଂରେଜ।
ଏଇଟା ଦେଇ ଘର।
ଦେଖ, ରାସ୍ତା ବତଉଛନ୍ତି।
ଦେଖିବ ଚାଲ, ଘର ଭିତର ଗୁଡା ବି ପୁରା ପୁରୁଣା ମଡେଲ, ପୁରା ବଢିଆ ଲାଗିବ।
ପଥରଟା ଅଛି। ସଡୁ ଭାଇ, ନମସ୍କାର।
ଲୋ ବାବା, ସଜବାଜ ହେଇକି ଦେଇ।
ଏଠି ଟିକେ ଦେଖ ନା, ଏଠି ଭାଇ ଆଜି ପୁରା ଜଳୁଛନ୍ତି, ପୁରା ହିରୋ।
ଜଳିବି ତାଙ୍କ ଦିନଟା ଆଉ।
ଆଜି ପୁରା ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି ଭାଇ। ହଉ, ମୁଁ ଓହ୍ଲାଇ ଟିକେ ଟିକେ ଆଲିଙ୍ଗନ ହେଇଯିବ ସଡୁ ଭାଇଙ୍କ ସାଙ୍ଗରେ।
ହେଲା ହେଲା, ମୁଁ ବାହାରିବିନି ବୋଧେ, ମୁଁ ବାହାରିବିନି ବୋଧେ ଲାଗୁଛି।
ତମର ଭଉଣୀ ଭଉଣୀ, ତମେ ଆଗେ ବାହାରିବା କଥା।
ଧର।
ଘର ପୁରା ଏକଦମ ପୁରା ଇଂରେଜ। ଆରେ ଆରେ, ମୁଁ ସେଇଟା କହିନି। Happy anniversary, happy anniversary.
Welcome, ମୁଁ welcome କରୁଛି, ଦେଖ ତମ ବଦଳରେ।
ଘର ଲୋକଟା welcome କରିବୁ ନା?
ହଁ ପାରୁ।
ଆମ ସଡୁ ଭାଇ ଆସିକି ପହଞ୍ଚିଗଲେ।
ଆଚ୍ଛା, ଭିଡ଼ିଓ ମସ୍ତ।
ଶାଳୀ।
ଭିତରେ ଭିତରେ ବହେ ଘର।
ଭିତରେ ଆହୁରି, ହେଟି ଗୋଟେ ଭିତରେ ଆଉ ଗୋଟେ। ଆମେ ବା ଦେଖିକି ଆଇଲୁ ତାଙ୍କ ଓଭରବ୍ରିଜ ତଳେ। ତମେ ଆହୁରି ଘର ଅଛି, ହଁ।
ହେଭି ପ୍ରପର୍ଟି ପୁରା, ଉପର ତଳ ପୁରା ଘର ପୁରା ହେଭି ଘର।
ଅଲଗା ପ୍ରକାରର, କୁଆଡୁ କୁଆଡୁ ନେଇକି ପୁରେଇ ଦେବେ ତମ।
ବହେ ପୁରା ଏରିଆ ମାରି ବସୁଛ ତମେ, ହେଲା ଜଣା ପଡୁନି।
Kitchen ଟା।
ତାପରେ ଭିତରେ ଭିତରେ
ୟା ଭିତରେ ଗୋଟେ ଅଛି।
ଲିପା ମେନ୍ ରୋଷେଇଆ, ଦେଖା ଟିକେ, କ୍ୟାମେରା ଟିକେ ଦେଖା।
ଇଏ କଣ ଆମ ରୋଷେଇ ଆସିକି ଏଠି କରୁଛି?
ହଁ।
ଆମ ରୋଷେଇଆ କଣ ଆସିକି ତମ ଘରେ?
ତମ ରୋଷେଇଆ।
ହଁ, ଇଲୋ ପିକୁ।
ମେନ୍ ରୋଷେଇଆ।
ଅଣ୍ଡା ବସେଇ ଚଲେଇଛି ତାର।
ତଳ ପଳେଇ ବସିବ।
କଣ ଚାଲିଛି?
ଲିପା ଦଉଛି ଆଁ? ସେ ତଳ ପର୍ଯ୍ୟନ୍ତ ବାସୁଥିଲା। କିଏ ସେ ରୋଷେଇଆ?
କେତେ ଟଙ୍କା ଦିଆ ହେଇଛି ରୋଷେଇରେ? ହଇ, କେତେ ଟଙ୍କା ଦେଇକି ଅଣା ହେଇଛି ତମେ?
ରୋଷେଇ କରିସାରିଲା ପରେ କହିବି।
ନା, ଆମେ ଟେଷ୍ଟ କଣ କହିଲେ ଯାଇ ପଇସା ଦବ, ହେଲା?
ପଇସା ଦିଆହବ।
ଟେଷ୍ଟଟା କେମିତି ହେଇଛି କହିଲେ ଯାଇ ପଇସା ଦବ, ନହେଲେ ଦବନି ରୋଷେଇଆଙ୍କୁ। କେତେବେଳେ ରୋଷେଇ ସାର୍?
କିଏ?
ସବସ୍କ୍ରାଇବର ଫ୍ୟାନ୍ ତମର।
କିଏ ଇଏ ଦିଦି? ଆଚ୍ଛା।
ଆମେ କେହି ସବସ୍କ୍ରାଇବର କରିନୁ ଯାଏ, ଦେଇ ସବସ୍କ୍ରାଇବର କେବେଠୁ ତମ ଆଗରୁ।
ହେଲା ଆଉ।
ଦେଖିବା ନା ବାହାରେ।
ମାନେ ତମ ବାହାଘର ଆଗରୁ?
ହଁ।
ହଁ, ତାହେଲେ ଆମର ଟ୍ରୁ ଭିଉଅର।
ନା ନା।
ନା, ଆମ
ମାନେ ମୋ ବାହାଘର ଚିହ୍ନିଥିଲା ତାକୁ, ଆଗରୁ ସେ କରିଛି ନା ଆଉ।
ଏଟା କି ପାଗ ବନଉଛୁ? ହଁ, ଏଥିରେ କଣ ପଡେ? ଚିକେନ? ଏଟା କଣ ବିରିୟାନୀ ହବ କି?
ହଁ।
ଏ ଭାତ ଗୁଡା ଏମିତି ଏମିତି ଫୋପାଡ଼ି ହେଇ କାଇଁ ପଡୁଛନ୍ତି ସାଡେ?
ଭାତଟା କିଛି ଅନାଥ ଅଛନ୍ତି।
ହଁ?
ଚିକେନକୁ ଖୋଜୁଛନ୍ତି।
ତ ସବୁ ରେଡି କରି ରଖିଦେଇଛି, ଆଉ ଖେଳେଇ ଦେଇଛି। କଣ କି ମାନେ ଏଟା ଗୋଟା ଗୋଟା ରହିବ। ଏଟା ଟିକେ ଗୋଟା ଗୋଟା ରହିଲେ ତାପରେ ଚିକେନରେ ପଡ଼ି ସେ ପୁଣି ଆଉ ଟିକେ ଦମ ନେଲା ବେଳେ ଯାହାହେଲେ ଟିକେ ନରମ ହବ। ସିଏ ମେନ୍ ରୋଷେଇଆ ନା ଆଉ, ସେ କ'ଣ କରୁଛି ସେଇଟା ଆମେ ଧରିଦଉ, ବାକି ଆମେ ଆଉ କରିପାରିବା କି? ଲେଗ ପିସ୍ ସବୁ ଗୋଳେଇକି ରଖିଛି। ଓ
ସେଇଥିପାଇଁ ଦେଖ କୋହଳା ହେଇଛି।
ଘର ଗୁଡ଼ା ଦେଖୁନ କେମିତିଆ ହେଇଛି।
ବବୁଲ ଆସିକି।
ସବୁ ଭୂତ କୋଠି। ଉଠଟି ଉଠଟି, ମୁଁ ଟିକେ ଦେଖାଏ ବଢିଆ ସେ। ଏପଟୁ ଏପଟୁ ଦେଖ ନା।
ଏଇପଟେ ଦେଖ।
ହୁଁ, ଏଇଟା ସେମିତି ହେଇଛି। ଏଇ ଯୋଉ ଡିଜାଇନ ଦେଖୁନ।
ଯୋଉ ନୁହଁ?
ଘରଟା। ପୁରା। ହଁ, କଣ କଣ?
ତମକୁ ବି ସବୁ ଇନଭାଇଟ୍ ହେଇଥିଲା କି? ଓହୋ ଓହୋ, ଭାଇ। ଏ ଥାଉ, ଜୁହାର ନା ଅନାନି, ଚୁପଚାପ ଆ, ଏଇଠି ଜୁହାର ଆ ଧନ। ତମକୁ ଏତେ ଲେଟ୍ ଆସିଲେ ବି? ହେଇ।
ଏତେ ଲେଟ୍ କାହିଁ କଲୁ?
ରହୁନ ଜୁହାର ହେମ୍ବା।
ହଁ। ଏ ତୋରି ମୁହଁଟାକୁ ଦେଖଉଛି। ଏକର କଣ ଚାଲିଲାଣି ଗୋଟେ ରଗା ରଗି ହେଇଛନ୍ତି। ହଁ, ଭିଣେଇ ରାଗିଛନ୍ତି ଶାଳୀ ଉପରେ।
କଣ କହୁଛ?
କାଳି ରାଗି ନା ଭିଣେଇ ରାଗି?
କଣ କହୁଛ?
ଭିଣେଇ ରାଗିଛନ୍ତି।
କାଳି ନା ଭିଣେଇ?
ରାଗିଛ?
ତୋ ଉପରେ ମୁଁ କାହିଁ ରାଗି?
ମତେ ଯୋଉ 2-3 ଦିନ ହେଲା ଜର ହେଇଛି।
ସେଇଠୁ କଣ ହେଲା? ମୁଁ କଣ, ମୁଁ କେମିତି ଜାଣିବି ତୋତେ ଜର ହେଇଛି ବୋଲି?
ହଁ, ତୁ ମତେ ଫୋନ କରି କହିଲୁ।
କିଛି ଜଣା ପଡୁନି ଜର ହେଇଛି।
ପୁରା ଫୁଲ ମେକଅପ୍ ନେଇ ଟିପଟପ୍ ହେଇକି ଆସିଛି।
କିଛି ଜଣା ପଡୁନି ଜର ହେଇଛି।
ତମେ ଯାଇଥିଲ ତାକୁ ଦେଖିବାକୁ?
ତାକୁ ଯାଇଥାନ୍ତି ଭାଇ ଦେଖିବାକୁ।
ତମେ ଫୋନ କରିଥିଲା ନା?
ହଁ, କହିଲା।
ମତେ କହିନି, ଆଉ ମୁଁ କେମିତି ଜାଣିବି? ମୁଁ ଜାଣିଥିଲି ନା ଯାଇଥାନ୍ତି।
ନା, ମୁଁ ଫୋନ କରିଥିଲି, ମତେ କହିଲା ତା ଜର ହେଇଛି ମତେ ଜର।
ନା, ଜବରଦସ୍ତି ଡକେଇଲି, ମୁଁ କହିଲି, ଆଏ ଟିକେ ଦେଖା ହେଇଯିବ। ଛୁଆଟାକୁ ଜର ହେଇଛି।
ମୁଁ କରେ।
ଆଉ ଖାଲି ମୋର ଗୋଟେ ଗୋଡ଼ ରହିଲା।
ଇଏ ନନା ଆସିଲାନି? ଆସିବନି କଣ ପାଇଁ?
ବହୁତ କାମ ରହିଯାଇଛି। ସେ କାଲି ଯୋଉ ଗଲୁ ଆମେ ଢେଙ୍କାନାଳ, ବହୁତ ଦିନ ପରେ ଦୋକାନ ବନ୍ଦ ପୁରା 20 ଦିନ।
ଆସିବନି?
ଏକାଠି ହେଇଗଲା ଆଉ କଣ?
କଣ ଫୋନ?
ଜଣେ ତ ବାପୁନି ତ ଆଉ ଥରେ ଫୋନ କର।
25-30ଟା ଲେଖା।
କଲ୍ କର, ଆସ। ନନା ଟିକେ ଆସିଲେ ଟିକେ ଭଲ ଲାଗିବ।
ତତେ ମୁଁ କହିଥିଲି ନା, ଯୋଉ ଟ୍ରେନରେ ଚଢେଇକି ଗଲି।
ଏଇ ଗୋଡ ତଳେ ପୁରା ଲମ୍ବା ହେଇକି ପଡ ହେଲା।
କହିଲି ନା ଯାଇକି ପହଞ୍ଚି ଫୋନ କରିବୁ। ଟ୍ରେନରେ ଚଢେଇକି ଆସିଲି, ମୁଁ କହିଲି ପହଞ୍ଚି ଟିକେ କଲ୍ କରିବୁ। ସେଇଦିନଠୁ ଆଜି ସେଇ ଦିନଠୁ ଆଜି ପୁଣି
କିଏ କାହାର?
ପୁଣି ଆଜି ଏଇଠି ଆସିକି ଜୁହାର ହଉଛି। ମୁଁ ଆକୁ ଚିହ୍ନିନି ଆକୁ। ତୁ କିଏ? ମୁଁ ଚିହ୍ନିନି ତତେ, ସାଇଡ ହେଇକି ରହ। ସେ ଜାକି
ଏଇ ତୁ ଏକୁଟିଆ ନା କଣ ଲୋ ବାବା?
ମତେ ଯୋଉ ଜର ହେଇଛି, ମୋ ଦେହ ଭଲ ନାହିଁ।
ମୁଁ ମତେ କହିଛୁ ଫୋନ କରିବି, ମତେ ଜର ହେଇଛି।
ଖାଲି କଷ୍ଟରେ ଆସିଛି। ମୁଁ ଆସିବା ନୁହେଁ, ଜାଣିଛ ତ?
ଆଉ ମତେ ଯୋଉ ଜର ହେଇଥିଲା?
ବୋଉ ହେଇଥିଲା। ମୁଁ ତ ଜାଣିଛି ତୁମକୁ ଥଣ୍ଡା ହେଇଥିଲା।
ନା, ତାଙ୍କୁ ବି ଜର, ମେଡିସିନ ଖାଇଛନ୍ତି।
ମୁଁ ନାଇଁ।
ଭଗବାନ।
ଭାଇକି ଦଉନାହାନ୍ତି।
ବାବା, କାଳେ ଭାଇ ନ ପିଇଲେ ଆମେ କେହି ପିଇବୁନି। କେତେ ପ୍ରେମ, ଖାଲି ଶଳା ଶାଳୀଙ୍କ ପ୍ରେମ। ପିଅ ନା ଅଧିକ।
ପିଇଦିଏ ଟିକେ।
ତମେ ଲସି ପିଇକି ଆସିଲ, ଜର ଥଣ୍ଡା କାଶୁଛନ୍ତି, କଫ ବାହାରୁଛି, କଫ ବାହାରୁଛି ନା?
ତାହେଲେ ତ ଭଲରେ କହିପାରିବେ ନା ଦେଖିବେ।
ଓ, ସେଇ ଭଲରେ କହୁଛି।
ରାତିରେ ଥଣ୍ଡା ଲାଗୁଛି, ରାତିରେ ଗରମ।
ଝରକା ଡବଲ ଅଛି ନା, ଭେଣ୍ଟିଲେସନ ଟା ପୁରା ପ୍ରପର ଭେଣ୍ଟିଲେସନ।
ଇଏ ଗୋଟେ ଷ୍ଟାଇଲ।
ଏଇଟା ସେଇଠି ଲଗେଇ।
ସେଇ କଥା, ଏଇଟା ଇଂରେଜ ଅମଳ ଘର ତ ଦେଇ ସବୁ ଗୁଡାକ। ସେ କହୁଛନ୍ତି ଇଂରେଜ ଏଠି ଆସି କେମିତି କରିଥିଲେ।
ଆମେ ଆସିଲା ବେଳେ ପୁରା ସାଇଲେଣ୍ଟ ସାଇଲେଣ୍ଟରେ ଆମେ ଆଇଲୁ। ତାପରେ ଦେଖିଲା ବେଳକୁ ଭୋଗ।
ଭୋଗ, ହଁ। ଆମ ଛୁଆ ଯୋଉଠି ଭୋଗ କରିବେ।
ଆଉ ଅରିଜିନାଲ ଶଳା କାଇଁ?
କ୍ରିସ୍ ଡାକ।
ତଳେ।
କ୍ରିସ୍ ଆସିଛି ତ?
ହୁଁ, ଆସି ମତେ ଜୁହାର ହେଇସାରିଲାଣି। ତମକୁ ଜୁହାର ହେଇନି?
ମତେ ଜୁହାର ହେଲା, ମୁଁ
ଡାକ, ଦି ବିଧା ଦିଅ ତାକୁ।
ହାଁ?
ଏଇ ତୋ ପୁଅ କୁଆଡେ ହେଲା? ଡାକ ତାକୁ, ଦି ବିଧା ଦିଅ।
ରାଗି ଯାଆନ୍ତୁ ନା। 1000 ଟଙ୍କା ଦିଅ, ଶାଢୀ ନେଇକି ଯିବି ପ୍ରେମା ଦେଇ।
କଣ ନେଇକି ଯିବେ?
1000 ଟଙ୍କା ଦିଅ, ଶାଢୀ ନେଇକି ଯିବି।
କାହା ପାଇଁ? ଦେଇ ପାଇଁ?
ଦେଇ ପାଇଁ। ଖାଇଲା ନେଇ।
ବାह, ସତ?
ହଁ, ଏ ଖାଇନି।
ଅରିଜିନାଲ ଶଳା।
ଆସିଗଲା ଆମ ଅରିଜିନାଲ ଭାଇ। ଏଇ ଏଠିକି ଆସ।
Welcome, welcome. Original ଶଳା ଏଇଠି ଆସ।
ତୁ ତୋ ଭାଇକି ଦେଖିନୁ?
ଆଉ ସେ ହେଇଠି ମୁଁ ଦେଖିଛି।
ସେମିତି ଜୁହାର ହେବା କଥା କି? କ୍ରିସ୍, ହେଇ।
ଡାକୁଛନ୍ତି, ଡାକୁଛନ୍ତି। ହଁ।
ତୁ ଗୋଟେ ସାନ ଶଳା, ଅରିଜିନାଲ ଶଳା, ପୁରା ପେଟେଇକି ପଡିବା କଥା ନା ନାଇଁ?
ହଁ,
ପେଟେଇକି ପଡିବା କଥା। ତୁ ଏମିତି ଜୁହାର ହେଲେ ଜାଣି ପାରିଲେନି।
ତମେ ତ
ତମେ ତ କେବେ କାହା ଗୋଡ଼ ତଳା ପଡିନ।
ମୁଁ କଣ ତୋ ଗୋଡ଼ ତଳେ ପଡିଥାନ୍ତା ଗୋଟେ ତ ଦେଖିଥାନ୍ତି।
ସିଏ ତାଙ୍କ ଦେଇକି କେବେ ଜୁହାର ହୁଅନ୍ତିନି, ଏବେ ଜୁହାର ହେଲେ।
ମୋ ଦେଇକି ମୁଁ ସବୁବେଳେ ଜୁହାର ହୁଏ, ଯେତେବେଳେ ଆବଶ୍ୟକ ପଡେ ମୋ ନନାକୁ ଦେଇକି ଜୁହାର ହୁଏ। ହେଲା, ଯେତେବେଳେ ଶୁଣ, ସନ୍ଧ୍ୟାବେଳେ ପ୍ରାର୍ଥନା କରି ଜୁହାର ହୁଏ ଡେଲି ନା ମତେ ନ କହିପାରିବ।
ଆସ।
ସେଇ ଘରଟା ପୁରା କ୍ୟାମେରା ଫ୍ୟାମେରା ଲାଗିଛି। ହଁ, ଜଜ୍ ଥିଲେ।
ବାଡ଼ି ଇଏ ବାଡ଼ି ତାଙ୍କର।
ଆଚ୍ଛା।
ଇଏ ବାଡ଼ି ଭିତରେ ସବୁ କ୍ୟାମେରା ଅଛି, ଏଠି ଲାଗିଛି ତିନିଟା କ୍ୟାମେରା।
ବାଡି ଭିତରେ ବି କ୍ୟାମେରା?
ହଁ।
କଣ ଲଗେଇଛନ୍ତି ଫୁଲ ଫୁଲ ଗଛ ଗୁଡ଼ା?
ନୂଆକୁ ଲଗା ହେଇଛି ମାସେ ଭିତରେ ଏ ସବୁ ଲଗା।
ଏଇ ଦେଖି, ଗଛ ଚଢି ପଳେଇଲି ଗୋଟେ।
ହଁ।
ପାଖରେ।
ହେଇଥିଲା ସବୁ ଇଏ ହେଇଗଲା।
ସରିଗଲାଣି।
ଭେଣ୍ଡି ଗୋଟେ ହେଇଛି ଦିଟା।
ଏଇ ଭେଣ୍ଡି ଠିକ, ଆମର ଯୋଉ ଧଳା ଧଳା ଭେଣ୍ଡି।
ଏ କଲରା ହେଇଛି ସେଥିରେ।
ହଁ।
ହଁ, ନେଇଟେ ଆମର ବା ବୁଣିଛନ୍ତି ଘରେ।
ଏଇଟା ଭେଣ୍ଡି ଗଛ ଉପାଡ଼ିଲେନି, ଉପାଡ଼ି ଯାଇକି ଭେଣ୍ଡି ପୁଣି ମଞ୍ଜି ମଞ୍ଜି ଗଛ ଉଠିବ।
ନୂଆ ଭେଣ୍ଡି।
ଆପେ ଆପେ ଦେଖିକି ଚାଲ।
ନା, ଏଇଟା ଲଗା ହେଇଛି ମନ୍ଦା।
ନା, ଲଗା ହେଇଯିବ, ମଞ୍ଜି ପକା ହେଇଛି।
ସେଇ ଦେଖିକି ଚାଲ, କୋଉଠି କଣ ଗଛ ଥିବ।
ଝୁଡ଼ଙ୍ଗ ହେଇଛି।
ଇଏ କି ଝୁଡ଼ଙ୍ଗ? ଏଇ ଯୋଉ ଉପରକୁ ଉଠିଛି।
ହଁ, ଛୋଟ।
ନ ହେଇଛି।
ବଢିଆ ମିଠା ଝୁଡ଼ଙ୍ଗଟା।
ଏଇଟା ହାଇବ୍ରିଡଟା।
ଖାଇବ, ନିଅ। କିନ୍ତୁ ମୁଁ ଯୋଉଟା ଧରିଛି ମିଠାଟା।
ଧୁଆ ନାହିଁ।
ଏବେ ଔଷଧ ଫୌଷଧ ପକଉନଥିବେ?
ନା।
ବିନା ଔଷଧରେ ଯାହା ହବ ଆଉ।
ବିନା ଔଷଧ ଏମିତି ହେଇଛି ଆଉ ବିନା ସାର।
ବଢିଆ କଲରାଟା ଏ, ଠୁସି କଲରା।
ନା, ଏଗୁଡ଼ା ବି କଲା ମଞ୍ଜି ପୋତା ହେଇଛି ପୁଣି।
ଏଗୁଡ଼ା।
ଏ ଠୁସି କଲରା, ଏ କଲରା।
ବଢିଆ ମଞ୍ଚା କରିଦେଇଛନ୍ତି।
ପୁରା ଟେଷ୍ଟି କଲରା ଏଟା, ଠୁସି କଲରା, ହଁ।
ହେଇଛି।
ହଁ, ହେଇଯିବ।
ବହୁତ କଲରା ହେଇଛି, ବହୁତ କଲରା ଖାଇଛୁ, ବେଶୀ ଖାଇଛୁ। ଏଇ ହେଇଛି ଭେଣ୍ଡିଟା।
ସେଇଟା ଦେଖ ଗୋଟେ ଜିନିଷଟା।
ଏ କାହାକୁ ଏଇ ସମସ୍ତଙ୍କୁ ବଣ୍ଟା ହେଇଛି।
କଣ ଏଇଟା?
କହୁନ ଦେଖିଆ କଣ?
ଏଟା ଆତ। ନା, ଏଇ
ଏଇଟା ଦିବ କଣ?
ଏଟା ବାତାବି।
ଆତାବି, ଆତାବି।
ତାଙ୍କ ଆଡେ କୁହନ୍ତି ଆତାବି, ଆମ ଆଡେ କୁହନ୍ତି ବାତାବି।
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 ବାତାବି କମଳା।
ଏଇ ବା କଲରା ହେଇଛି ଚୁଇଁ ଚୁଇଁ।
ହୁଁ।
ଏଡି ଏଡି ସେଇଛି।
ନା, ଟିକେ ବଡ଼ ହବ।
ଆଉ ଟିକେ ବଡ।
ଏ ଗଛ ବୁଢ଼ା ହେଲାଣି।
ତିନି ଭଉଣୀ ଯାକ ଚଲେଇଛ ଗୋଟେ ଆଉ। କି ଖୁସି, କି ହସ, ଚାପି ଚାପି ଖାଲି ହସୁଛି। ଖାଲି ଏଇ ଘରଟାକୁ ଦେଖୁଛନ୍ତି। ମାନେ ଅଡ୍ ଯୋଉଟା ଟିକେ ଅଲଗା ରହିଲା ସେଇଟା ଭଲ ଲାଗିବ। ଇଆଡ଼େ ଆଡ଼େ କ'ଣ ଗାଁ ଅଛି ଆଗକୁ? ମୋ ସାର୍ଟଟା ଆସିଗଲା, ଏଇଟା ଚେଞ୍ଜ କରିଦେବି, ମୋତେ ଗରମ ହେଉଛି। ଆଉ ଟିକେ ଖଜୁରୀ କୋଳି ଆଣିଛି, ମୋ ଶାଳୀକି ଟିକେ ଦେବି, ଖାଇବ। ସେ ତ ଖାଇସାରିଲେଣି ହାଡ଼ୁ। ଏଇଟା ନେ।
ଯୋଉଟା ଛିଡୁ ସେଟା ଛିଡୁନି।
ନେ। ଏଇଟା ଟିକେ ଅଲଗା ପ୍ରକାର ଖଜୁରୀ କୋଳି, ଗୋଟେ ଟ୍ରାଏ କର ତ, ଧୋଇକି ପୋଛିକି ଭଲସେ।
ଏଇ ସାଇଡ୍ ହଉନୁ।
ଦେଖେ। ଓହୋ। ଧୋଇ ଦେଇ ଖାଇଦବ।
ଏଇଟା ଧନ ଗୋଟେ ଦବ।
ନେଇଯା, ଆଉ ଗୋଟେ ଗୋଟେ ଦେଇଦବ ସେମାନଙ୍କୁ, ନେଇଯା। ଦମ ଦିଆ ସରିଲାଣି। ମତେ ଟିକେ କହିଲୁ, ଚିକେନଟା କେତେବେଳେ ପକେଇଲା, ଭାତଟା ପକେଇଲା ଦେଖିଲା। ସେଇଟା କ'ଣ ଚିକେନଟା? ଚିକେନ କିମା କରିକି ଟିକେ ଝୋଳ କରିବେ, ମାନେ ବିରିୟାନୀ ସାଙ୍ଗରେ ଖାଇବା ପାଇଁ।
ମୋ ଗେଟ ତ।
ସଡ଼ୁ ଭାଇ ପୁରା ଲାଗିଛନ୍ତି କାମ ଧନ୍ଦାରେ ଜୋରସୋରେ। ଘରକୁ ତ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି, ଦହି, କାକୁଡ଼ି, ପିଆଜ। ଲିପା, କ'ଣ କହୁଥିଲୁ ବାଲ? ଆ କହ, ଭିଡ଼ିଓ ଦେଖିଲେ କାହିଁ ତ ଚୁପ୍ ହେଇଯାଉଛୁ? କହ କହ କହ।
ଗୋଟେ ବଢିଆ ଗିଫ୍ଟ ଅଛି।
କ'ଣ ଗିଫ୍ଟଟା କ'ଣ ଦେଖିଆ ଦେ।
ଦେବି ନା ସତରେ?
ହଁ, ଦେ। ଗୋଟେ ଭଲ ଗିଫ୍ଟଟେ କ'ଣ ରଖିଛୁ ମୋ ପାଇଁ? କ'ଣ ସେଥିରେ? ଡଷ୍ଟବିନ୍ଟା ଗିଫ୍ଟ କରିଛୁ?
ସବୁ ପ୍ରକାର ଜିନିଷ ପାଇବେ ଏଠୁ।
ମୁଁ ସେ ଗିଫ୍ଟଟା ରିଟର୍ନ ତତେ ଦେଇଦେଲି, ହେଲା? ଢାଳି ଦେବି ତୋ ଉପରେ।
ହବନି, ମୋ ଗିଫ୍ଟ।
ମୁଁ ଢାଳି ଦେବି ତୋ ଉପରେ, ନେଇଯା। ଧନ, ଢାଳି ଦେଲୁ।
କାହିଁକି? ମୁଁ ତମକୁ ଦେଇଛି।
ମତେ କାହିଁ? ମୋ ଶଳା ଢାଳି ଦବ ତୋ ଉପରେ। ନେଇଯା, ତାପରେ ଟିକେ ଢାଳି ଦେ। ଦେଢ଼େଇକି ଅନଉଛି ଦେଖେ, ସିଏ ଢାଳି ଦବ।
ଫେଙ୍କି ଦେମି।
ହଁ, ଟୋଟାଲ ବସିଯିବ। ଏଇ ବାପ।
ଅଟାଟାକୁ କଣ କରାହବ? ରୁଟି କରି ଖାଇଦବ।
ଏ ପଇଲା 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 ସେଥିରେ।
ତତେ ରୁଟି କରା ହେଇକି ଦିଆହବ, ଖାଇକି ଯିବ।
ଆବେ ହେ, ମୋ ଲାଇଫରେ ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତିଆ ବିରିୟାନୀ ଦେଖିଲି ଯୋଉଥିରେ ଚିକେନଟା ଅଛି ଉପରେ।
ମୁଁ ନୁହେଁ ଏଟା। ପ୍ରତିକ୍ରିୟା।
ହଁ।
ମୁଁ ଦେଖିନି।
କ'ଣ କହିବ?
ପ୍ରତିକ୍ରିୟା ବା।
ତମେ କ'ଣ କହିବ?
ନା, ଆମର ଏମିତି ବି ହୁଏ।
ତମର ହୁଏ କି? ମତେ କାହିଁ, ମୁଁ ଟିକେ ଏକ୍ସାଇଟେଡ୍ ଅଛି ବର୍ତ୍ତମାନ ଏଇଟା ଟେଷ୍ଟ କରିବାକୁ।
ଦି ଜଣ ବାପୁ ବି ବାଡ଼ିରେ ସେ ଆସିବ ତାର ଖାଇ କଥା ଆଉ ସେ ବଢିଆ ହେବ ସେ।
ଚାଲିଛି ଭାଇ ଭଉଣୀମାନଙ୍କର ବର୍ତ୍ତମାନ ଜୋରସୋରରେ କାମ। ବାକି ଆମର ଆପୁଲ ସଜାସଜିରେ ବ୍ୟସ୍ତ ଅଛି। ଏଇଠି ସଜା ହଉଛି। Happy anniversary. Okay Apple, ଭଲ ସଜାଉଛି ଆଉ ବଢ଼ିଆ ହେଇଛି। ଆଉ ଜଣେ ବି ସଜେଇଲା ପାର୍ଟି ଏପଟେ ଅଛି। ପୁରା ବିନା ଫ୍ୟାନରେ ବର୍ତ୍ତମାନ କାମ ଚାଲିଛି। ତମେ ସେଇ ନା ଦିବ୍ୟାଂଶୁ? ହଁ, ମୁଁ ଠିକ ତମକୁ ଦେଖିଛି। ଆଉ ଏୟାର ବ୍ୟାଗ ଗଳିକି ସ୍କୁଲ ଯାଉଥିଲ, ସେଇ ନା ତମେ? Very good. ପ୍ରବଳ ଗରମ ହଉଛି, ଆମେ ବାହାରକୁ ପଳେଇବା। ଏମାନେ ଏଠି ସଜାସଜି କରୁଛନ୍ତି। ଆଉ କର କର, ସଜେଇ ଦିଅ, ଡାକିବ ହେଲା ପୁରା ଲାଷ୍ଟ କଟିଂ କଲା ବେଳକୁ। ତ ଆମର କୁନି ସବସ୍କ୍ରାଇବର ଜଣେ, ସେ ଆମର ଭିଡ଼ିଓ ସବୁ ଦେଖନ୍ତି। ତମ ନାଁ କ'ଣ ବେଟା କହିଦେଲ?
ସେଜଲ।
ସେଜଲ କ'ଣ ପୁରା ନାଁଟା?
ସେଜଲ ପଣ୍ଡା।
ସେଜଲ ପଣ୍ଡା। ତମର ବ୍ରାହ୍ମଣ? ଓହୋ, କି ଲାଜ ଲୋ ବା। କୋଉ ଭିଡ଼ିଓଟା ଦେଖିଥିଲ କହିଲ?
ଗାଁରେ ବୁଲୁଥିଲ।
ଗାଁରେ ବୁଲୁଥିଲି? ହଁ, ରୋଷେଇ କରୁଥିଲି ନା ଆଉ କ'ଣ କରୁଥିଲି? ମମି ଦେଖନ୍ତି?
ହଁ।
ହଁ, ଆଉ କିଏ କିଏ ଦେଖନ୍ତି? ତମ ଘରେ ସମସ୍ତେ ଦେଖନ୍ତି ନା? ହଉ, ଠିକ୍ ଅଛି। ମମିକି କହିଦେବ ଯାଇକି, ଅଙ୍କଲଙ୍କ ସାଙ୍ଗରେ କଥା ହେଲି ହେଲା। ଆଉ ଭିଡ଼ିଓରେ ମୁଁ ଟିକେ କରିଦେଇଛି, ଟିକେ ଦେଖିଦେବ ଯାଇକି ଆଉ ହେଲା। ତ କେକ୍ ନେଇକି ଆମର ମିସ୍ ଲିପା ଗୋଟେ ବଢ଼ିଆ କେକ୍ଟେ ବାହାରି କରିଛି। ବାহ! ସମସ୍ତେ ରେଡ଼ି ହେଇଗଲେଣି। Yes. Happy anniversary ଏ ଲେଖା ହେଇଛି ନା? ଏଇଟା କ'ଣ ପ୍ରିୟ କ'ଣଟା? ପ୍ରିୟା ଲୋକ, ପ୍ରିୟ ଲୋକ ଲେଖା ହେଇଛି ଏଇଟା। ପ୍ରିୟ ଲୋକ ମାନେ କ'ଣ? ପ୍ରିୟର ଲୋକ।
ଏଇଟା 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 ଭାଇ, ଏଇଟା ଧରିଦିଅ।
ହଉ, ଧରିଦିଅ। ନା ନା, ରହିଯା, ଦେଇଦିଅ ଦେଇଦିଅ।
ଟିକେ ଫଟୋ।
ଆରେ ମଝିକି ଆରେ ମଝି ମଝି ଭାଇ, ସାଇଡ୍ ଯାଉଛ, ମଝି ପଳେଇ।
ଜଣଙ୍କ ପାଇଁ ଅଛି ନା ଦି ଜଣଙ୍କ? ଆଚ୍ଛା, ତାହେଲେ ଠିକ ଅଛି।
ଆମେ ଫଟେଇବୁ ଦି ସାଇଡ୍।
ତମ ସିଲଟ ଦଲା ଭଳିଆ ଧରିଛ।
ଶାଳୀ ଶାଳୀ ଗିଫ୍ଟ ଦେଇଛି।
ଭାଇ, ଏଇଠିକି ପଳେଇ ଆସ, ଭଲ।
ଫଟୋ ଅଛି।
ଖୋଜା ହେଇ।
ଓପନ କରିଦେ, ଓପନ କରିଦେ।
ଏଇ।
ଟାର୍ଗେଟ ସେଟା କଣ?
ମୁଁ କିଛି କରିନି, ଆପୁ ଦେଇ।
ଫଟୋ ଉଠଉଛି।
ତମେ
ଖାଉଛି ନିଜ
ଧର। ହଁ।
ତମେ ତ ଶାଳିକି ଖୁଆଇ ଦଉଛ, ସଡୁ ସଡୁ ଖାଉଛ।
ମାନେ ତୁମ ନାଁରେ ଖାଇବାଟା ଦେଇଦେବେ।
ଗୋଟେ ବର୍ଷ।
ବାବା, ଦେଖିକି ଖାଇବୁ, ତାପରେ ଗରମରେ ଲାଗିଛି, ଦେଖିକି ଟିକେ ଖାଇବୁ।
କଣ ବେଲୁନ?
ଆମର ଦି ଜଣଙ୍କର ଏଇ ସାଇଡରେ ଭଲ।
ସେତି ନାହିଁ ଅର୍ଡର ଲାଗୁଛନ୍ତି।
ଆଉ ଦି ଜଣ ଗୋଟେ କାମ କର, ଦି ଜଣ ଯାକ ଏମିତି ଛିଡା ହୁଅ।
ସେପଟି ସେପଟି।
ଆରେ, ପ୍ରତ୍ୟେକ ମଣିଷର ଫଟୋ ଉଠେଇବା ଏଙ୍ଗେଲ ଗୋଟେ ସାଇଡ ଥାଏ, ଯୋଉଟା କି ସେ ସୁନ୍ଦର ଦେଖା ଅଧିକ।
ସେ ଆମ ଦି ଜଣ ଗୋଟେ।
ତମେ ସାଇଡ ହେଇକି ଛିଡା ହୁଅ। ଓଟା।
ଫଟୋ ଏଇଠି ଅଛି, ଚଢିଯିବ ଅନ୍ଧାର। ମାମା ଟିକେ ଧରୁନି।
ଷ୍ଟାର୍ଟ ହେଲା ପଢାପଢି।
ଯିଏ କଣ?
ବାह, ସୁନ୍ଦର ଭାବରେ ପଢାପଢି ଚାଲିଛି।
ସେ ଝିଅଟା ତଳେ ଖାଉନି କି ଉପରେ ଖାଉନି, ତଳ ଉପରେ ତଳ।
ଆମ ଚିକୁ ବଢିଆ ସେ ବାଢୁଛି, ପୁରା ଏକ ନମ୍ବର। ହଁ, ନା, ଏବେ ଦେଖା ସେ କି ଭାଇ ନା?
କିଶୋର ଭାଇ।
କିଶୋର ଭାଇ ନା ସାନ ପୁଅ ଭଳିଆ ଦେଖାଯାଉଛି ନା ସେ। ଓ, ଲେଗ ପିସ୍ ଟା ସାଇଡ କରିଦେଲା ରେ।
ତ ଭାଇ।
ଜଣ ଖାଇବା ଷ୍ଟାର୍ଟ କରିଦେଲେ। କା ଲେଗ ପିସ୍ ଟା ଧରି ଖାଇଲି।
ହଷ୍ଟେଲ ଟାଇମ ହେଇଯିବ ନା।
ହୁଁ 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 ହୁଁ
ସେଥିପାଇଁ ତାକୁ ଆଗୁଆ ଦିଆ ହେଇଗଲା।
ଠିକ ଅଛି, କିଛି ଅସୁବିଧା ନାହିଁ। ତୁ ଲେଗ ପିସ୍ ଟା ଧରିକି ଉଠା ଦେଖିଆ।
ହଁ, ଖୋଲ ଖୋଲ, ଖାଇଲେ ମାଗିବି ପର। ଖୋଲ ରାଇସ୍ ଗୁଡ଼ା।
ରାଇସ୍ ବି ଟିକେ।
ହଁ, ସେତିକି।
400 400।
କ୍ୟାମେରା ଅନରେ ରିଭ୍ୟୁଟା ଦେବି ନା ଆଉ, ଭଲ ରିଭ୍ୟୁଟା ଆଉ।
ଭିତରେ ଆଉ ଗୋଟେ ଅଛି।
ବଢିଆ ହେଇଛି।
ସତରେ ଭଲ ହେଇଛି।
ତୁ କହିଲେ ମୁଁ ମାନିବି ନା, ସିଏ କହିଲେ ମୁଁ ମାନିବି।
ତୁ ଲେଗ ପିସ୍ ଖାଇବୁ ନା ଇଏ ପିସ୍, କତା ପିସ୍ ଖାଇବୁ?
ଗଦି।
କିଏ କହିବ ରବର।
ହଁ, ଲିପା ଖାଇଲା, ରୋଷେଇଆ ଖାଇଦେଲା। ଏବେ କହିବ ଟେଷ୍ଟ କେମିତି ଅଛି, କହ। ସବୁ ଏଇଠି କୁହା କୁହା ହେଇଯା ଭାଇ।
ଏ ଭଗବାନ, କନ୍ଦା କଟା ହେଲେଣି ପଳେଇବେ ବୋଲି।
ଘୁମୁରୁଛି କଣ? ପାଟି ମାନେ କେମିତି ସାଉଣ୍ଡ ହଉଛି।
ଭଗବାନ, ଏମିତି କହୁଛ?
ସେଠି ବହେ କମେଡି କରିଥିଲେ ତମର।
ଏଇ ଦି ଜଣ ନାଚୁନାହାନ୍ତି। किसके लिए, किसके लिए क्या?
ସାବାସ।
ଆଉ ସିଆଡେ ଓ।
ଏ ନା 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 ନା, ତୁ ସମସ୍ତଙ୍କୁ ଲମ୍ବା କରି ଛିଡା ହେଇଯାଏ, ଗୋଟେ ମୁଣ୍ଡିଆରେ ସାରିଦେବି, ଟୋଟାଲ ପେଟେଇକି ପଡିଯା। ଆସିବେ ଘରକୁ ସମସ୍ତେ ମିଶିକି କଣ?
ଏବେ ତମେ ଯିବ, ତମେ ଗଲେ ପୁଣି ଆମେ ଆସିବୁ, ନୁହେଁ କି? ଆମେ ତ ଆସିଗଲୁ ଥରେ।
ଭାଲେ।
ଟାଟା।
ଚାଲ।
କେତେ ହେଲାଣି ଟାଇମ୍?
ଟାଇମ୍ ହେଇଗଲା 10ଟା 5-10 ହେଇଗଲା, ଆଉ 10ଟା 18 ହେଇଗଲା। ଚାଲ, ଟାଇମ୍ ହେଇଗଲା। ଛୁଆ ଗୁଡ଼ାକୁ ଆମେ ଟିକେ ଅଧା ବାଟ ଛାଡ଼ିଦମୁ, ତାପରେ ସେମାନେ ବାଇକ୍ରେ ଏଠୁ ସବୁ ଯିବେ ଦି ଭାଇ।
ତାଙ୍କୁ କହିଦିଅ ପଛେ ପଛେ ଆସନ୍ତୁ, ନହେଲେ ଆମକୁ ପୁଣି ୱେଟ୍ କରିବାକୁ ପଡିବ।
ତାକୁ ଫୋନ୍ କରିଦିଅ। ମୁଁ ସେଇଥିଲାଗି ତ ଆକୁ ଆଣିକି ଆସିଲି ସାଙ୍ଗରେ।
ବାବା।
ବବୁଲ।
ଆଉ ଗୋଟେ କିଏ ବି?
ବବୁଲଟା ରହିବ ନା, ଓହ୍ଲେଇଲେଣି, ପଳେଇବେ।
ଉପରେ ହେଇଗଲା ଆଉ।
ପିଲାମାନେ ସବୁ ବାଇକ୍ ଫାଇକ୍ ଆଣିକି ରେଡି କରିଦେଲେଣି। ଆଉ ଗୋଟେ ବାଇକ୍
ଆସୁଛି।
ଆସୁଛି।
ତମେ ପଳେଇ ଯିବ ବୋଲି ମୁଁ ହେନେ ଜଲ୍ଦି ପଳେଇ ଆସିଲି।
ଆଚ୍ଛା, ଆଉ ତୁ ଛିଡ଼ା ହବୁ ନା ଏକୁଟିଆ ଏକୁଟିଆ ଛୁଆ ଗୁଡ଼ାଙ୍କୁ ଧରି? ସେ ଆସୁ, ଆମେ ଯିବୁ ଏକାଥରେ।
ନା ନା, ଭୁଲ ଲାଗିବ ଦୁର୍ଲଭ ଭୁଲ।
ପଳେଇବ? ହେଇ, ସବୁ ଢୋଳେଇଲେଣି। ଆମ କ୍ରିସ୍ ଟା ଶୋଇ ପଡିଥିଲା ଟିକେ। କ୍ରିସ୍, ହଁ, ଯା ଘରେ ଶୋଇ ପଡ।
ଯା, ବସ ବସ, ଗାଡି ଚଲା।
ଯା ଯା, ବାଏ, ଗୁଡ ନାଇଟ୍। ଏ ପହଞ୍ଚି କଲ୍ କରିବ। ଯାଉ, ଯିବୁ କି ଆମ ସହିତ? ଆମ ସହିତ ଯିବୁ?
ହଁ, ପଛ ଚାଲିକି ପଳେଇବି, ଉପରେ ବସିକି ପଳେଇବି।
କି ତ ଆମ ଗାଡି ଭିତରେ ଜାଗା ଅଛି। ଉପରେ ଚାଲିକି ଯିବ, ଉପରେ ବସିକି ଯିବ।
ଏତେ କଥା କହିବାର କଣ ଅଛି? ବନ୍ଦ କର, ଯାଅ, ସେ ଯାଅ।
ପହଞ୍ଚିଗଲେ ଘରେ। ପଛଆଡ଼େ ସବୁ ଜିନିଷପତ୍ର ଆସି ଟିକେ ଖୋଲିଦିଅ, ମୁଁ ଟିକେ ଥକି ଯାଇଛି।